ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଗା ମୋ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୋର ସକାଳର ପୂଜା ସରିଯାଇଛି। ଆଜି ତ ଗୁରୁବାର। ଆଜି ଦେଖନ୍ତୁ, ମୁଁ ମାଆଙ୍କର ପୂଜା ବି ସାରି ଦେଇ ସାରିଲିଣି। ଦେଖନ୍ତୁ, ଆଜି ମୁଁ ମାଆଙ୍କର ପୂଜା ବି ସାରି ସାରିଲିଣି। ତ ଆଜି ତ ଗୁରୁବାର, ଜାଣିଥିବ ଆଜି ମାଆଙ୍କର ବାର। ତ ମାଆଙ୍କର ପୂଜା ବି ଭଲ ଭାବରେ ସାରି ସାରିଲିଣି ମୁଁ। ଆପଣମାନେ ଭିଡ଼ିଓରେ ଏମିତି ରହିଥାନ୍ତୁ, ମୁଁ ଆପଣମାନଙ୍କୁ ନୂଆ ନୂଆ କିଛି ଦେଖେଇବି। ତ ସାଙ୍ଗମାନେ, ଆଜିର କାମ ସବୁ ସରିଗଲା, ସକାଳ କାମ। ତ ଅବିକା ମୁଁ କିଛି ଟିଫିନ୍ କରିକି ତ ଅବି ମୁଁ ବାହାରିଲି ମୋ ପୁଅକୁ ସ୍କୁଲରୁ ଆଣିବା ପାଇଁ। ତ ଚାଲ, ସ୍କୁଲରେ ଯାଇକି ଦେଖାହେବା ମୋ ପୁଅ କେଉଁ ସ୍କୁଲରେ ପଢ଼ୁ। ତ ସାଙ୍ଗମାନେ, ମୁଁ ଏବେ ରାସ୍ତାରେ ଯାଉଛି। ତ ଯାଇକି ତା ସ୍କୁଲରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ତା। ଫାଇନାଲି ମୁଁ ଆସି ମୋ ପୁଅ ସ୍କୁଲରେ ପହଞ୍ଚିଗଲି। ଦେଖନ୍ତୁ ମୋ ପୁଅର ସ୍କୁଲ। ଇଏ ମୋ ପୁଅ, ହାଇ କରିଦିଅ ବାବା। ଇଏ ମୋ ପୁଅର ମିସ୍, ଇଏ ମୋ ପୁଅର ମିସ୍, କ୍ଲାସ୍ ଟିଚର। ମୋ ପୁଅର ସାଙ୍ଗମାନେ, ହାଇ କରିଦିଅ, ହାଇ କରିଦିଅ ଆକାଂକ୍ଷା। ମାନେ ସେ ସ୍କୁଲରୁ ବାହାରିବ ମାନେ ତାକୁ ଆଗେ ଛିଚି ଲାଗିବ। ଦୁଷ୍ଟଟା, ବହୁତ ଦୁଷ୍ଟ। ଫାଇନାଲି ମୁଁ ଆସି ସ୍କୁଲରେ ଆସି ଘରେ ପହଞ୍ଚିଥିଲି ବାଳୁଙ୍ଗାକୁ ନେଇକି। ଦେଖନ୍ତୁ ସାଙ୍ଗମାନେ, ମୁଁ ସ୍କୁଲରୁ ଆସିଲା ବେଳକୁ ଆମ ମାଛର ପୁରା ଦେହ ଖରାପ ହେଇଯାଇଛି ପଡ଼ିକିନା। ଦେଖିଲନ୍ତୁ କେମିତି ସେ ଶୋଇକି ରହିଛି, କିଛି ହଲଚଲ ହେଉନି। ହଲଚଲ ହ ଟିକେ। ସାଙ୍ଗରେ ଏତେ ଦୁଷ୍ଟ ଯେ ରାସ୍ତା ସାରା ମୋତେ ଭାରି ହଇରାଣ କରି କରି ଆସିଛି। ଦେଖୁନାହାନ୍ତି କେମିତି ପୋଜ୍ ଦେଉଛି। ଆପଣମାନଙ୍କର ଏମିତିଆ ଦୁଷ୍ଟ ପୁଅ ଅଛି? ଯଦି କାହାର ନାହିଁ, ମୋଠୁ ନେଇଯାଆନ୍ତୁ। ସାଙ୍ଗମାନେ, ପୁଅକୁ ଫ୍ରେଶ୍ କରି ତାକୁ କିଛି ଖୁଆଇକି ମୁଁ ଆସିଗଲି ମୋର ରୋଷେଇ ଘରକୁ। ତ ସବୁ ଗୃହିଣୀମାନଙ୍କର କ'ଣ ରୋଷେଇ ଘରେ କାମ କରିବା, ରୋଷେଇ କରିବା, ସମସ୍ତଙ୍କୁ ଖୁଆଇବା ଭଲ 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 ଡିଶ୍ କରି। ତ ମୁଁ ଆପଣମାନଙ୍କୁ ଆଜି କିଛି ସେମିତି ଡିଶ୍ ସେୟାର କରିବି। ଆପଣମାନେ ଭିଡ଼ିଓରେ ସେମିତି ରୁହନ୍ତୁ। ତ ଭିଡ଼ିଓକୁ ସେମିତି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୋ ବଡ଼ ଅପା ଭାତ ପାଣି ବସେଇ ଦେଇଛନ୍ତି ଅଲରେଡ଼ି, ଚାଉଳ ବି ପକାଇ ଦେଇଛନ୍ତି, ଭାତ ଅଲରେଡ଼ି ଫୁଟିଲାଣି। ତ ବି ଯିବା କିଛି ତରକାରୀ ଉପରେ ଆଇଟମ୍ କରିବା ପାଇଁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି ଆଇଟମ୍ କରିକି ଦେଖେଇବି ବୋଲି କହୁଥିଲି। ତ ଫାଇନାଲି ସୋୟାବିନ୍ ଉପରେ ମୁଁ କିଛି କରିକି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ସୋୟାବିନ୍କି ବଏଲ୍ କରିକି ରଖିଦେଇଛି। କାର୍ତ୍ତିକ ମାସ ଚାଲିଛି, ତ ଆମର ମାସ ସାରା ହିଁ ପିଆଜ ରସୁଣ ଖାଆନ୍ତିନି। ତ ସେଥିପାଇଁ ମୁଁ ଏଇଟା ବିନା ପିଆଜ ରସୁଣର କରିବି। ଆପଣମାନେ ତ ସୋୟାବିନ୍ ବିଭିନ୍ନ ପ୍ରକାର କରିଛନ୍ତି ବି, ବିନା ପିଆଜ ରସୁଣର ବି କରିଛନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ କିଛି ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବେ, ତ ଆପଣମାନେ କରିକି ଆପଣଙ୍କ ଘରେ କରିବେ, କରିକି ଖୁଆଇବେ, ନଚେତ୍ କିଛି ସେମିତି କିଛି ନାହିଁ। ମୁଁ ସୋୟାବିନ୍, ଆମର ବଡ଼ ଫ୍ୟାମିଲି ବୋଲି ମୁଁ ଟିକେ ବେଶିକି ସୋୟାବିନ୍ ନେଇଛି। କିଛି ଆଳୁକୁ ତାକୁ ଚୋପା ଛଡ଼େଇକି ରଖିଛି। ଆର ମସଲା ତ ଅଦା କାଟିକି ରଖିଛି, କିଛି ଅଦା ମୁଁ ଚୋପା ଛଡ଼େଇ କିଛି ରଖିଛି, କିଛି ଧନିଆ, କିଛି କଞ୍ଚା ଲଙ୍କା, କିଛି ଜିରା ଆଉ 2ଟା ବିଲାତି କାଟିକି ରଖିଛି। ତା'ର ମେନ୍ ଜିନିଷ ହେଲା ଭୁସୁଙ୍ଗ ପତ୍ର। ଅଳ୍ପ କିଛି ଭୁସୁଙ୍ଗ ପତ୍ର, ମାନେ ଯେତିକି ଆପଣ ପରିମାଣରେ ନେବେ ସୋୟାବିନ୍ ଆଳୁ, ସେତିକି ଭୁସୁଙ୍ଗ ପତ୍ର। ତ ମୋର ଟିକେ ବେଶୀ ଫ୍ୟାମିଲି ବୋଲି ମୁଁ ଟିକେ ବେଶିକି ଭୁସୁଙ୍ଗ ପତ୍ର ନେଇଛି। ଆକୁ ସବୁ ଭଲସେ ମିକ୍ସ କରି ବାଟିଦେବେ। ତ ବାଟି ସାରିଲା ପରେ ଆକୁ ଗୋଟେ ମିକ୍ସ ବାଟିଦେବେ। ତାପରେ ଏଇଟା ହେଲା ଚାରୁ ମଗଜ ଆଉ କାଜୁ, ଏଇଟା ଗୋଟେ ଅଲଗା ବାଟିକି ରଖିବେ। କଡ଼େଇଟେ ବସେଇଛି, କଡ଼େଇ ଗରମ ହେଇଗଲାଣି। ତ ଆମେ କିଛି ତେଲ ନେଇଯିବା। ତ ତେଲ ତାତିଲାଣି, ଆମେ ଆଳୁ ହେଇ ଆସିଲାଣି, ଲାଲ ହେଇ ଆସିଲାଣି ଆଳୁ। ଆଳୁକୁ ଏବେ ଆମେ କାଢ଼ିଦେବା, ଭାଜିବା। ଆପଣମାନେ ଯେମିତି ଭାଜୁଛନ୍ତି ସେମିତି ହିଁ ଭାଜିବ। ଯେମିତି ସୋୟାବିନ୍ ଆପଣମାନେ ସମସ୍ତେ ସବୁ ଘରେ ଯେମିତି ଆପଣମାନେ ଭାଜୁଛନ୍ତି ସବୁବେଳେ, ସେମିତି ସୋୟାବିନ୍କୁ।
ଏବେ ହେଇଗଲା ଭଲ ଭାବରେ। ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସେଇ କରେଇରେ ଆମେ କିଛି ତେଲ ଦେଇଦେବା ଆଉ କିଛି କିଛି ଗୋଟା ମସଲା ନେଇଛି ପକାଇବା ପାଇଁ। 4ଟା ଲବଙ୍ଗ, କିଛି ଡାଲଚିନି, 4-5ଟା ଗୋଲମରିଚ, ଗୋଟେ ଗୁଜୁରାତି, 2ଟା ତେଜପତ୍ର। ଏବେ ଆମେ ତେଲରେ ଏଗୁଡ଼ା ପକାଇଦେବା। ଯେଉଁ ଭୃଷୁଙ୍ଗା ପତ୍ର ଦୁଇଟା ଯେଉଁ ମିଶେଇକି, ଯେଉଁ ମିକ୍ସ କରି ଯେଉଁ ମସଲା ବାଟିଥିଲେ, ତାକୁ ଆମେ ପକାଇ ଦେଇଛୁ ଅଲରେଡ଼ି। ପକାଇକି ତାକୁ କଷୁଛି। ଆ ଦେହରେ ଅଳ୍ପ ଟିକେ ହଳଦୀ ନେବ, ଅଳ୍ପ ସ୍ଲାଏ ହଳଦୀ। ଯେତିକି ପରିମାଣରେ ଆପଣ ରାଗ ଖାଉଥିବେ, ସେତିକି ହିସାବରେ ଲଙ୍କାଗୁଣ୍ଡ ନେବେ। ତ କାଶ୍ମୀରୀ ଲଙ୍କାଗୁଣ୍ଡ ନେବେ। କିଛି ଗୋଟେ ଚାମଚ ଭଳିଆ କସ୍ତୁରୀ ମେଥି ନେଇଯିବେ। ତାପରେ ଆକୁ ମିକ୍ସ କରି ଘାଣ୍ଟି ଦେବେ। ତାପରେ କିଛି ଅଳ୍ପ କିଛି ଗୋଟେ ଚାମଚ ଭଳିଆ କରି ମସଲା ନେଇଯିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଇଏ ଶୁଖିଗଲାଣି, ତାକୁ ଟିକେ ଯେଉଁ ମସଲାର ଯେଉଁ ପାଣି ଥିବ, ସେ ପାଣିଟା ଟିକେ ଦେଇଦେବା। ଭଲସେ ମିକ୍ସ କରିକି ଘାଣ୍ଟି ଦେବା ଆମେ। ତ ମସଲାଟା ଅଲରେଡ଼ି ଏଇଟା ହେଇଗଲାଣି। ତର ଆମର ତେଲ ଉପରକୁ ଯେମିତି ଆସେ ମସଲା ହେଇଗଲା ପରେ, ତ ଅଲରେଡ଼ି ତେଲ ଉପରକୁ ଆସିଲାଣି। ଆମେ କ'ଣ କରିବା, ଏଇ ଯେଉଁ କାଜୁ ଚାରୁମଗଜ ଯେଉଁ ମିକ୍ସ କରି ବାଟିଥିଲେ, ତାକୁ ଆମେ ଅବିକା ପକାଇଦେବା। ପକାଇଦେବା, ତାକୁ ଭଲରେ ଅବିକା ଟିକେ ତାପରେ କିଛି ଆମେ ଏଥିରେ ପାଣି ଆଡ଼୍ କରିଦେବା। ଭଲସେ ଗୋଳେଇବା। ଭଲସେ ଗୋଳେଇବା, ମସଲା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସେ ତା ଭିତରେ ମସଲାଟା ସିଝିବ ଭଲ ଭାବରେ। ତ ମସଲା ଅଲରେଡ଼ି ହେଇଗଲାଣି। ତ ମସଲା ଆମେ ଯେତେ ବି କଷିବା, ତରକାରୀଟା ସେତେ ଟେଷ୍ଟି ହେବ, ତ ଆପଣମାନେ ସବୁ ଜାଣିଥିବେ। ତ ଅଲରେଡ଼ି ମସଲା ହେଇଗଲାଣି। ତ ଆମେ ଯେଉଁ ଭାଜିକି ରଖିଥିବା ଆଳୁ, ତାକୁ ଆଡ଼୍ କରିଦେବା। କରିକି ତାକୁ ଆମେ କଷିବା, ଭଲ ଭାବରେ କଷିବା ତାକୁ। ଭଲ ଭାବରେ କଷିବା। ପାଣି ଦେଇ, ଅଳ୍ପ ହାଲକା ପାଣି ଦେଇକି ତାକୁ କଷିବା ଆମେ। ସିମ୍ରେ କରିକି ତାକୁ କଷିବା ଭଲ ଭାବରେ। ମୋ ପୁଅ, ଦେଖନ୍ତୁ, ଆଳୁ ଯେତେବେଳେ କଷୁଥିବେ ତ ଘୋଡ଼େଇ ଘୋଡ଼େଇ କଷିବେ, କାହିଁକି ନା ଘୋଡ଼େଇ ଘୋଡ଼େଇ କଷିଲେ ତାର ଯେତିକି ଯାକ ବାସ୍ନା ତା ଭିତରେ ହିଁ ରହିବ। ତ ତାକୁ ଅଲରେଡ଼ି ଆମେ ପକାଇ ଦେଇଛୁ। ତ ସୋୟାବିନକୁ ଭଲ ଭାବରେ କଷିବା, କଷିବା ସୋୟାବିନକୁ। ତ ସୋୟାବିନ ଭଲ ଭାବରେ ଏବେ କଷି ହେଇଗଲାଣି। ଏଠି ଆମେ ୟାକୁ ଯେତେବେଳେ କଷି ସାରିଲା ପରେ ଗରମ ପାଣି ହିଁ ଦେବେ। ମୁଁ ଅଲରେଡ଼ି ଗରମ ପାଣି ତାକୁ କରିକି ରଖିଛି। ତ ଆ ଦେହରେ ଆମେ ଗରମ ପାଣି ଅଲରେଡ଼ି ଦେଇଦେବା। ଦେଲା ପରେ ଆମେ ଭଲ ଭାବରେ ଗୋଳେଇଦେବା। ଚାରିପିଟି ମସଲା ଲାଗିଛି, ଆମେ ତାକୁ ଭଲ ଭାବରେ ଗୋଳେଇଦେବା। ତ ଯାହାର ଆର ମାନେ ବେଶୀ ଝୋଳ ଖାଇବାର ଇଚ୍ଛା ଥିବ, ଟିକେ ତ ଝୋଳ ରଖିବ, ନହେଲେ ଆର ଟିକେ ବେଶୀ ଗ୍ରେଭି ହିଁ ଭଲ ଲାଗେ। ତ ପତଳା ଝୋଳ ଏତେ ବେଶୀ ଭଲ ଲାଗେନି, କିନ୍ତୁ ଝୋଳ ରଖିବେ, କାହିଁକିନା ତରକାରୀ ଯେତେବେଳେ ଥଣ୍ଡା ହେଇଯିବ, ସୋୟାବିନ୍ ଅଲରେଡ଼ି ଝୋଳ ପାଣି ଗୁଡ଼ାକୁ ଟାଣିଦେବ, ତ ଅଲରେଡ଼ି ସେ ବହଳିଆ ହେଇଯିବ। ତ ସେଥିପାଇଁ ଆମେ ଟିକେ ପାଣି କରିଦେବା ଯେ ତାକୁ ଟିକେ ଗ୍ରେଭି ରଖିବେ, ବେଶୀ ପାଣି ବା ପାଣି କରିବେନି। ତରକାରୀ ଆମର ହେଇ ଆସିଲାଣି। ତ ସବୁ ଆଳୁ ସିଝିଗଲାଣି, ସୋୟାବିନ୍ ବି ଠିକ୍ରେ ମସଲା ତା ଭିତରେ ପଶିଗଲାଣି। ତ ଏବେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଗୋଟେ ଚାମଚ ଗରମ ମସଲା ଦେଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଏଇଟା ଥଣ୍ଡା ହେଇଗଲା ପରେ ଅଲରେଡ଼ି ପାଣି ସବୁ ଟାଣି ନେଇଯିବ। ତ ଆମେ ୟାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, 2-3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା।
ମାନେ ଫାଇନାଲି ମୋର ସୋୟାବିନ ଆଳୁ ରେସିପି ଆପଣମାନଙ୍କୁ କରିକି ଦେଖେଇଲି। ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗିଥିବେ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ମୋତେ ତ ବ୍ଲଗ୍ କରି ଆସେନି, ଫିର୍ ବି ମୁଁ ଚେଷ୍ଟା କରୁଛି।
ତ ଆପଣମାନେ ନିହାତି ସବସ୍କ୍ରାଇବ୍, ଲାଇକ୍ କରିବେ।
ସାଙ୍ଗମାନେ, ମୋ ମାମା ସବସ୍କ୍ରାଇବ୍ ଆଉ ଲାଇକ୍ କର।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବେ, ତ ଲାଇକ୍, ସବସ୍କ୍ରାଇବ୍ କରିବେ। ଜଗା ମୋ ଦୁନିଆକୁ ବହୁତ ସାରା ଭଲ ପାଇବା ଦେବେ। ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବ।